ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀଙ୍କ ଦିନିକିଆ ରାମନାଗୁଡା ବ୍ଲକ ଗସ୍ତ କରି ବ୍ଲକ ପ୍ରଶାସନ ତରଫରୁ ପ୍ରୋତ୍ସାହିତ ବିଭିନ୍ନ ଗ୍ରାମର କାର୍ଯ୍ୟମାନ ପରିଦର୍ଶନ କରିବା ସହିତ ସମୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ କରଡ଼ା ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ତେନ୍ତୁଳି ପ୍ରକ୍ରିୟାକରଣ ୟୁନିଟ୍, ଖାମ୍ବାଗୁଡ଼ା ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ଗୋଲାପ ଚାଷ ବଗିଚା, ରାମନାଗୁଡ଼ା ସଦର ଇ ଲାଇବ୍ରେରୀ, ଗୋସାଇ ଗୁଲୁମୁଣ୍ଡାର ଇଣ୍ଡଷ୍ଟ୍ରିଆଲ ପାର୍କ, ନୀଳକଣ୍ଠପୁରରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ମଲ୍ଲିଫୁଲ ଚାଷ ବଗିଚା, ଐତିହ୍ୟ ଶୈବପୀଠ ଗଦଗଦାର ଜଳପ୍ରପାତ, କୁଜେନ୍ଦ୍ରୀ ଗ୍ରାମର ଗ୍ରାମାଞ୍ଚଳ ପାର୍କ ଓ ସରକାରୀ ଉଚ୍ଚ ବିଦ୍ୟାଳୟ କୁଜେନ୍ଦ୍ରୀ, ଓମଡିଂରେ ନିର୍ମାଣାଧୀନ ପୋଲ ଇତ୍ୟାଦି ପ୍ରକଳ୍ପମାନ ପରିଦର୍ଶନ କରିବା ସହିତ ଗୋଗୁପଡୁ ଅଞ୍ଚଳରେ ଚାଲିଥିବା ଡ୍ରାଗନ ଫଳ ଚାଷ ବଗିଚା ବୁଲି ଦେଖିଥିଲେ। ବ୍ଲକ ଅଧୀନସ୍ଥ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟମାନ ଦେଖି ଖୁସି ବ୍ୟକ୍ତ କରିବା ସହିତ ଗୋଲାପ ଚାଷ କରୁଥିବା ସଦସ୍ୟଙ୍କୁ ଦେଶୀ ଗୋଲାପ ଚାଷ କରି ସେଥିରୁ ଗୋଲାପ ଜଳ ନିର୍ଗତ ପ୍ରକ୍ରିୟାକରଣ ୟୁନିଟ୍ କାର୍ଯ୍ୟକାରୀ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ମଣ୍ଡଳଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ଗସ୍ତ ଅବସରରେ ଉପଜିଲ୍ଲାପାଳ ଗୁଣପୁର ଶ୍ରୀ ଦୁଧାଳ ଅଭିଷେକ ଦିଲ୍ଲୀପ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ ଖେମୁଣ୍ଡୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମଣ୍ଡଳ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁସ୍ମିତା ରଥ, ସହକାରୀ ଯନ୍ତ୍ରୀ ପ୍ରତାପ ମିଶ୍ର, ମିଶନ ଶକ୍ତି ବିପିସି ସନ୍ତୋଷ ରତ୍ନାଲୁ, ଉଦ୍ୟାନ ବିଭାଗର ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।